ଫେରିଲା ଚିଟ୍ଫଣ୍ଡ ତାତି। ମୁଁ ବି ଚିଟ୍ଫଣ୍ଡର ଶିକାର ହୋଇଛି ବୋଲି ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ତେଜିଲା ରାଜନୀତି। ମନମୋହନ କହିଲେ, ଟଙ୍କା ଫେରସ୍ତ ନେଇ ବିଚାର କରୁଛନ୍ତି ସରକାର। ପ୍ରଶାସନଙ୍କ ଜବାବ, ବିଚାର କରୁ କରୁ ସରିଯାଇଥିବ କାର୍ଯ୍ୟକାଳ। ସକ୍ରିୟ ରାଜନୀତିକୁ ଫେରିବେ କି ପୂର୍ବତନ ରାଜ୍ୟପାଳ ରଘୁବର ଦାସ? ପଦ ଛାଡ଼ିବା ପରେ ପୁରୀ ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। କହିଲେ, ମହାପ୍ରଭୁଙ୍କ ଇଚ୍ଛାରୁ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ନେଇଥିଲି, ଏବେ ଦଳ ଯାହା ଦାୟିତ୍ୱ ଦେବ ନିର୍ବାହ କରିବି। ବାଲେଶ୍ୱର କମର୍ଦାରେ ଜୁଏଲାରୀ ଦୋକାନ ଖୋଲୁ ଖୋଲୁ ଲୁଟ୍। ଗହଣା ଦୋକାନରେ ପଶି ଲୁଟି ନେଲେ 5 ଲକ୍ଷ ଟଙ୍କା, 300 ଗ୍ରାମର ସୁନା। ପୋଲିସର ଛାନଭିନ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ସହ ଝିପିଝିପି ବର୍ଷା। ପାଣିପାଗ ବିଭାଗର ସୂଚନା, ସକ୍ରିୟ ଗୁରୁଚାପ, ଆହୁରି 24 ଘଣ୍ଟା ଲାଗି ରହିବ ବର୍ଷା। ବିଲରେ ଗଜା ହେଲାଣି ପାଚିଲା ଧାନ, ଚିନ୍ତାରେ ଚାଷୀ।